ଆଜି ସକାଳୁ ସକାଳୁ ଦେଖବାର୍ ଲାଗି ପାଇଲୁ ଯେ ଆମର ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗଣାଭାଲ ଛକରେ କାଢା ଦିଆ ଚାଲିଛେ। ଆସୁନ୍ ପଚରାମା ସେ କାଢା କାଣା। ଇ କୋରନା ଟାଇମ୍ରେ କାଢା ଦଉଛନ୍ ଆମର୍ ଭାରତୀୟ ଜନତା ପାର୍ଟି ତରଫରୁ। ଆସୁନ୍ ଦେଖମା କାଢାରେ କାଣା କାଣା ପଡୁଛେ। ଇ ଯେନ୍ ଆପଣ କାଢା ଯେନ୍ ବୋଲୁଛନ୍ ଦଉଛନ୍, ଏଇଟା କାଣା?
ଦେଖୁନ୍, ବର୍ତ୍ତମାନ ଏ କୋରନା ମହାମାରୀ ସମୟରେ ଲୋକମାନଙ୍କର ଦେହ ଇମ୍ୟୁନିଟି ପାୱାର, ଯେନ୍ଟାକି ରୋଗ ପ୍ରତିରୋଧକ ଶକ୍ତି କମିଯାଉଛେ, ଯାହାଦ୍ୱାରା କୋରନା ସାଙ୍ଗେ ସାଙ୍ଗେ ଏଫେକ୍ଟ କରୁଛେ। ଆଉ ଏଇ ଯେନ୍ କାଢ଼ା ଆମେ ବାଣ୍ଟୁଛୁ, ଏଥିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼୍ସି, ମଣିଷର ଇମ୍ୟୁନିଟି ପାୱାର ବଢ଼୍ସି। ଏଥିରେ 17 ପ୍ରକାର ଜଡ଼ିବୁଟି ପଡ଼ୁଛେ।
ଇଆଡ଼େ ଟିକେ ଦେଖେଇକିରି କହୁନ୍ କେନ୍ କେନ୍ଟା ସେଟା ଯେ।
ହଁ, ଦେଖୁନ୍, ଏଇଟା ହେଲା ଶୁଣ୍ଠି, ଏଇଟା ହେଲା ଗୁଲୁଚି, ଇଏ ହେଲା ତୁଳସୀ ପତ୍ର, ଇଏ ହେଲା ଡାଲଚିନି, ଇଏ ହେଲା ପୁଦିନା ପତ୍ର, ଇଏ ହେଲା ଅଦା, ଆଉ ଇଏ ହେଲା ଜୁଆନି, ତେଜପତ୍ର, ସନ୍ଧବ ଲୁଣ, ହଳଦୀ, ତାପରେ ଆପଣ ଆମର ହେଲା ପାନମୋହରି, ଇଲାଚି, ଗୋଲମରିଚ, ଲବଙ୍ଗ, ଲେମ୍ବୁ, ଗୁଡ଼, ଏପରି ଭାବରେ 17 ପ୍ରକାର ଜିନିଷ ପଡ଼ିକରି ଏଇଟା ତିଆରି ହେଉଛେ। ଏଇଟା ସିଝା ଯାଉଛେ ଆର୍ ଲୋକମାନଙ୍କୁ ଦିଆଯିବା, ଯାହାଦ୍ୱାରା ଲୋକଙ୍କର ଇମ୍ୟୁନିଟି ପାୱାର ବଢ଼ବା ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ବା।
ଆସୁନ୍ ଆର୍ ଜଣକେ ପଚରାମା ଯେ କାଢା ବନାସନ୍ ବି ଆର୍ ପିଇଛନ୍ ବି, କାଢା ବିଷୟରେ କହିବେ। କାଢା କାଣା?
କାଢା ହଉଛେ ଆମର ଗୋଟେ ଚେରମୂଳରେ ତିଆରି କାଢା। ବୋଲେ ଆଜି ଯେନ୍ କରୋନା ମହାମାରୀ ଇ ଅଦୃଶ୍ୟ ଶକ୍ତି ଯେନ୍ ଆସିଛେ, ଇ ଅଦୃଶ୍ୟ ଶକ୍ତିକେ ସରକାର ଅନେକ ଅନେକ ଯୋଜନା କରିଛନ୍। ହେଲେ ଆମେ ଯେନ୍ ଆଜି ଆମର ଚେରମୂଳକେ ନେଇକରି ଯେନ୍ ଆମେ ମେଡ଼ିସିନଟା କାଢା ବୋଲି ଯେନ୍ଟା ବୋଲୁଛୁଁ, ସେ କାଢା ପିଇକରି ସବୁଦିନ ତ ଏଇଟା ଆମେ ନାଇଁ ଦେଇପାରୁ, ଆମର ବାହାରେ ନାଇଁ ମିଲେ। ବୋଲେ ଆମେ ନିଜେ ଆମର ଘରେ ଇ ତୁଳସୀ, ତୁମର ଡାଲଚିନି, ଜାଇଫଳ, ଇଲାଚି, ଲବଙ୍ଗ ଏସବୁ ମିଶେଇକରି କାଢ଼ା ଯଦି ଆମେ ବନାମା ସବୁଦିନ, ଆମେ ଆମ ନିଜର ହିସାବରେ ଆମେ ରୋଗକେ ତାମାନେ ଦୂର କରିପାରମା। ଆଉ ସରକାର ବାହାଦୁର ତାଙ୍କର ସହିତ ଯାହା କରିବା କଥା ସେମାନେ ସବୁ କରିସାରିଲେନ। ସେଥିର୍ଲାଗି ଆମେ ନିଜେ ନିଜେ ସାନିଟାଇଜର, ମାସ୍କ ଆଉ ଏସବୁ ଦୂରତା ଯଦି ଅବଲମ୍ବନ କରି କର୍ମା, ଏ କରୋନାକେ ଆମେ ନିଜେ ଦୂରେଇ କରି ରହିପାରମା।
ମେଟାକାନି ମଣ୍ଡଳ ପୂର୍ବତନ ସଭାପତି ସେଇ କାଢା ବିଷୟରେ କାଣା କହୁଛନ୍? କାଢା କାଣା ଆଜ୍ଞା?
କାଢ଼ା ଆମର ଇମ୍ୟୁନିଟି ଶକ୍ତି ବଢ଼ାବାର୍ ଲାଗି, ଏଇଟା ଗୋଟେ ପ୍ରତିରୋଧକ ଶକ୍ତି ଆମର କରୋନାର ବଢ଼ାବାର୍ ଲାଗି ଏଇଟା ଗୋଟେ ଆମେ ଗୋଟେ ଛୋଟ ପ୍ରୟାସ ଆଜି କରିଛୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଏଇଟା ଆମେ 2-3 ଦିନ ଦେବାର୍ ଲାଗି ଗୋଟେ ବ୍ୟବସ୍ଥା କରିଛୁ।
ଲୋକମାନଙ୍କୁ କାଣା ସନ୍ଦେଶ ଦେବେ?
ଲୋକମାନଙ୍କୁ ସନ୍ଦେଶ ଦେବାର ମାନେ ଅଛେ, ସେମାନେ ଆସୁନ୍ ସମସ୍ତେ, ଆମେ ଆମର କାଢ଼ା ଦେବାର, କାଢ଼ା ପିଇକରି ଯାଉନ୍ ଆଉ ଇମ୍ୟୁନିଟି ଶକ୍ତି ବଢ଼ାବାର୍ ଲାଗି ପ୍ରସ୍ତୁତ ରହୁନ୍।
ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ସହ କ୍ୟାମେରାମ୍ୟାନ୍ ପ୍ରମୋଦ କର୍ମୀ।